ଗତ 3-4 ବର୍ଷ ହେଲା ଅନଲାଇନ୍ ବିକ୍ରୟକୁ ହାଇକୋର୍ଟ ବେଆଇନ ଭାବେ ପ୍ରମାଣ କଲା ପରେ ବି ଏ ଅନଲାଇନ୍ ହାଇ ଡିସକାଉଣ୍ଟ ଦେଇକରି ଚଲାଇଛନ୍ତି। ଏ ବେଆଇନ କାରବାରକୁ ବନ୍ଦ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଛୁ, ପରସ୍ୟୁ କରିଛୁ। ଯେହେତୁ ଶୁଣି ନାହାନ୍ତି, ଆମେ ରାସ୍ତା ଗୁଡ଼ିକୁ ଉଠି ଓହ୍ଲିଲୁ। ଦ୍ୱିତୀୟରେ ଡିସକାଉଣ୍ଟ, ଆମେ ମାର୍ଜିନ୍ ପାଉଛୁ ହୋଲସେଲ୍ 10%, ରିଟେଲ୍ 20%, 25%, 30%, 40% ଯେଉଁ ପ୍ରକାର ଡିସକାଉଣ୍ଟ ଦେଉଛନ୍ତି, this is called predatory pricing. This is ବେଆଇନ, this is spurious, we strongly condemn. ଏଟାକୁ ଗୋଟେ ନିୟନ୍ତ୍ରଣ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦାବି କରୁଛୁ।